ବନ୍ଧୁ, ଜୀବନରେ ସୁଖକୁ ପାଇବା ଆଶାରେ ଆମେ ସେ ଲୋକଙ୍କଠାରୁ ସବୁବେଳେ ଦୂରେଇ ଯାଆନ୍ତି ଯେଉଁମାନେ ଦୁଃଖ ସମୟରେ ଆମ ସାଥ ଦେଇଥିଲେ। କ୍ରୋଧ ଡିଆସିଲ କାଠି ପରି ହୋଇଥାଏ। ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ଆମ ନିଜର ହିଁ କ୍ଷତି କରିଥାଏ। ଶାନ୍ତି ସବୁବେଳେ ଆମ ଭିତରେ ହିଁ ଥାଏ ବନ୍ଧୁ। ଯେତେବେଳେ ମନ ସ୍ଥିର ହୋଇଯାଏ, ସେତେବେଳେ ଏହା ଅନୁଭବ ହୋଇଥାଏ। ଜୀବନରେ ବହୁତ ଦୂରକୁ ଯିବାକୁ ପଡ଼ିଥାଏ ଖାଲି ଏଇ କଥା ଜାଣିବାକୁ ଆମ ପାଖରେ କିଏ ଅଛି। ସମୟ ପରିସ୍ଥିତି ଦେଖିକି ବଦଳି ଯାଇଥାଏ, ଆଉ ନିଜ ଲୋକ ସୁଯୋଗ ଦେଖି ବଦଳି ଯାଇଥାନ୍ତି। ଯଦି ମନରେ ଖରାପ କରିବାକୁ ବିଚାର ଆସୁଥାଏ, ତେବେ ତାକୁ କାଲିକି ରଖନ୍ତୁ। ଯଦି କିଛି ଭଲ କରିବାକୁ ବିଚାର ଆସୁଥାଏ, ତେବେ ତାକୁ ଆଜି ହିଁ କରିନିଅନ୍ତୁ। ନିଜ ପିଠି ସବୁବେଳେ ମଜବୁତ ରଖିବା ଦରକାର, କାହିଁକି ନା ସାବାସୀ ଆଉ ଧୋକା ପିଠି ପଛରେ ହିଁ ମିଳିଥାଏ। ସଚୋଟ ଲୋକକୁ ହିଁ ଅଧିକ ପ୍ରମାଣ ଦେବାକୁ ପଡ଼ିଥାଏ ମିଛ ଲୋକଙ୍କ ଅପେକ୍ଷା। ଆଉ ରାସ୍ତା କେବେ ବି ଭୁଲ ହୋଇନଥାଏ, ଖାଲି ଆମେ ହିଁ ବାଟ ବଣା ହୋଇଯାଇଥାନ୍ତି। ଆଉ ବନ୍ଧୁ, ଯେଉଁ ବ୍ୟକ୍ତି ସ୍ପଷ୍ଟ ଆଉ ସିଧା ସିଧା କହିଥାଏ ନା, ସେ ବ୍ୟକ୍ତିର ବାଣୀ କଠୋର ହୋଇପାରେ, କିନ୍ତୁ ସେ ବ୍ୟକ୍ତି କେବେ ଛଳ କପଟ କରେ ନାହିଁ କି ଜୀବନରେ କାହାକୁ ଧୋକା ଦେଇନଥାଏ। ଜୀବନରେ ସେହି ସମ୍ପର୍କରେ ହିଁ ସଚୋଟତା ଥାଏ ଯିଏ ପିଠି ପଛରେ ହିଁ ସମ୍ମାନ କରିଥାଏ। କେବେ ବି ସେ ବ୍ୟକ୍ତି ଉପରେ ଭରସା କରିବେ ନାହିଁ ଯିଏ ସମୟ ସାଥିରେ ନିଜ ବ୍ୟବହାର ବଦଳାଇ ଦେଇଥାଏ। ବିନା ପରିଶ୍ରମରେ ଜୀବନରେ କିଛି ବି ମିଳିନଥାଏ ବନ୍ଧୁ। ନିଜ ଛାଇକୁ ଦେଖିବା ପାଇଁ ହେଲେ ଆମକୁ ଖରାରେ ହିଁ ଛିଡ଼ା ହେବାକୁ ପଡ଼ିଥାଏ। ଯେଉଁଦିନ ଆପଣଙ୍କ କାମ ଆପଣଙ୍କ ମୁଡ଼୍ ଅପେକ୍ଷା ଅଧିକ ଜରୁରୀ ହୋଇଯିବ, ସେହିଦିନ ହିଁ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ସଫଳ ହେବା ପରେ ମଧ୍ୟ ସେ ମଣିଷଠାରୁ ନିଜକୁ କେବେ ବଡ଼ ଭାବିବେ ନାହିଁ ଯିଏ ଆପଣଙ୍କୁ ସଫଳତାର ପାହାଚ ଚଢ଼ାଇବା ଶିଖାଇଥିଲେ। ନୀରବତା ମଣିଷର ଦୁର୍ବଳତା ନୁହେଁ ବନ୍ଧୁ, ଏହା ସେମାନଙ୍କର ସଂସ୍କାର ଅଟେ। ନହେଲେ ଯିଏ ସହିପାରେ ସିଏ ମଧ୍ୟ କହିପାରେ। ଅଧିକାଂଶ ସମ୍ପର୍କ ଏଥିପାଇଁ ଭାଙ୍ଗିଯାଏ, ଜଣେ ଠିକ୍ସେ କହିପାରିନଥାଏ ଆଉ ଜଣେ ତାକୁ ଠିକ୍ସେ ବୁଝିପାରିନଥାଏ। ଯେଉଁ ମଣିଷ ସମୟ ଛଡ଼ା ଅନ୍ୟ କିଛି ଆପଣଙ୍କୁ ମାଗେ ନାହିଁ, ସେ ମଣିଷଠାରୁ ଅଧିକ ଭଲ ପାଇବା ଆପଣ କାହାଠାରୁ ପାଇବେ ନାହିଁ। ଆଉ ବନ୍ଧୁ, ଏଠି ପ୍ରମାଣ କରିବାକୁ ବାହାରିଲେ ନା, କେହି ବି ନିଜର ନୁହନ୍ତି, କିନ୍ତୁ ବୁଝିବାକୁ ଗଲେ ସମସ୍ତେ ନିଜର। ଯଦି ଜୀବନର ଚଲାପଥରେ ଅସୁବିଧା ବଢ଼ୁଛି, ତେବେ କିଛି ସମୟ ପାଇଁ ଅଟକି ଯାଆନ୍ତୁ, ନିଜ ଉପରେ ଅତ୍ୟଧିକ ଧ୍ୟାନ ଦିଅନ୍ତୁ। ଯେଉଁ ଭୁଲ ପାଇଁ ଅସୁବିଧା ବଢ଼ୁଛି ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଯେତେବେଳେ କେବଳ ଗୋଟିଏ ଭୁଲ ଯୋଗୁଁ ହିଁ ଜଣେ ମଣିଷ ଅନେକ କିଛି ହରାଇ ଦେଇଥାଏ, ସେତେବେଳେ ହିଁ ସେ ନିଜ ଦ୍ୱାରା ହୋଇଥିବା ଭୁଲକୁ ବୁଝିପାରିଥାଏ। ଦୁନିଆରେ ସବୁ ଜିନିଷ ସହଜରେ ମିଳିଯାଏ, ହେଲେ ଯାହା ଖୋଜିଲେ ବି ସହଜରେ ମିଳେ ନାହିଁ ତାହା ହେଉଛି ନିଜର ଭୁଲ। ଯିଏ ପାଇପାରିଲା ତା ଜୀବନଟା ସେତେ ସୁନ୍ଦର ହୋଇପାରିଲା। ନିଜର ହସ୍ତରେଖା ଦେଖି ଭବିଷ୍ୟତ କ'ଣ ହେବ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି ଯେଉଁମାନଙ୍କର ହାତ ହିଁ ନାହିଁ। ତେଣୁ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ହସ୍ତରେଖା ଉପରେ ନୁହେଁ। ଆଉ ବନ୍ଧୁ, ସବୁବେଳେ ନିଜ ନିଜକୁ କୌଣସି କାମରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତ ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ। ବନ୍ଧୁ, ଏ ଜୀବନଟା ଖରାପ ନୁହେଁ, ସମୟଟା ଖରାପ ଚାଲିଛି। ଟିକେ ଅପେକ୍ଷା କର, ସମୟ ସବୁକିଛି ସୁଧ ମୂଳ ସହ ଫେରାଇ ଦେବ। ଜୀବନରେ ସେତେବେଳେ ହିଁ ଜଣେ ମଣିଷ ହାରିବା ବାଜିକୁ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଜିତି ଯାଇଥାଏ, ଯେତେବେଳେ ତା'ର ଭାଗ୍ୟ ଆଉ ଭଗବାନ ଦୁହେଁ ତା'ର ସାଥ ଦେଇଥାନ୍ତି। ଆଉ ବନ୍ଧୁ, ଯିଏ ଭିତରୁ ମଜବୁତ ହୋଇଥାଏ, କ୍ଷମା ସିଏ ହିଁ କରିଦେଇଥାଏ। ଦୁର୍ବଳ ଲୋକ ତ ପ୍ରତିଶୋଧ ନିଆଁରେ ଜଳିଥାଏ। ଭୁଲକୁ ଠିକ୍ କରାଯାଇପାରେ, ଭୁଲ ବୁଝାମଣାକୁ ବି ସୁଧାରି ହେବ, କିନ୍ତୁ ଖରାପ ବିଚାରକୁ କେବେ ବି ସୁଧାରି ହେବ ନାହିଁ। ବେଳେବେଳେ କିଛି ଲୋକ ଆମ ଜୀବନରେ ଏମିତି ଆସିଯାଆନ୍ତି ଯେମିତି କେବେ ବି ଆମକୁ ଛାଡ଼ି ସେ ଯିବେ ନାହିଁ, କିନ୍ତୁ ବେଳେବେଳେ ଏମିତି ଚାଲିଯାଆନ୍ତି ଯେମିତି ସେ କେବେ ଆମ ଜୀବନରେ ଆସି ହିଁ ନଥିଲେ। ଅଧିକାଂଶ ସମୟରେ ଆପଣାର କହୁଥିବା ଲୋକ ହିଁ ଧୋକା ଦେଇଥାନ୍ତି, ଆଉ ମିଠା ମିଠା କଥା କହୁଥିବା ଲୋକ ଜୀବନରେ ବିଷ ମିଶାଇ ଦିଅନ୍ତି। ଆଜିକାଲି ସମ୍ପର୍କ ଏଥିପାଇଁ ଅତୁଟ ହୋଇପାରୁନାହିଁ, ଲୋକ ଅଧିକାର ସାବ୍ୟସ୍ତ କରୁଛନ୍ତି, କିନ୍ତୁ କେହି କେବେ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ଦୂରେଇ ଯିବାର ଅନେକ ବାହାନା ଅଛି, କିନ୍ତୁ ଆପଣାର କରିବା ପାଇଁ ଗୋଟିଏ ମାତ୍ର ବାଟ, ତାହା ହେଉଛି ବିଶ୍ୱାସ। ଗୋଟିଏ ସମ୍ପର୍କ ଗଢ଼ିବା ବଡ଼ କଥା ନୁହେଁ ବନ୍ଧୁ, ତାହା ଗୋଟିଏ ମୁହୂର୍ତ୍ତରେ ଗଢ଼ି ହୋଇଥାଏ, କିନ୍ତୁ ସମ୍ପର୍କକୁ ସମ୍ଭାଳି ରଖିବା ବଡ଼ କଥା। ସେଥିପାଇଁ ସାରା ଜୀବନ ବି କମ୍ ପଡ଼ିଥାଏ। ସମ୍ପର୍କ, ପ୍ରେମ, ମିତ୍ରତା ସବୁ ଜାଗାରେ ମିଳିଥାଏ, କିନ୍ତୁ ମଣିଷ ସେଇଠି ଅଟକି ଯାଇଥାଏ ଯେଉଁଠି ତା'ର ଆଦର ହୋଇଥାଏ। ନୀରବତାର ଅର୍ଥ ସମ୍ମାନ ବି ହୋଇଥାଏ, କିନ୍ତୁ କିଛି ଲୋକ ଏହାକୁ ଦୁର୍ବଳତା ବୋଲି ଭାବି ନେଇଥାନ୍ତି। ଲୋକଙ୍କ ପାଖରେ ସେମାନେ ସବୁବେଳେ ଖରାପ ଯେଉଁମାନେ ସର୍ବଦା ସତ କହିଥାନ୍ତି। ଜୀବନରେ ଯେତେବେଳେ ଆମେ ସମ୍ପର୍କ ପାଇଁ ସମୟ ବାହାର କରିପାରୁନା, ସେତେବେଳେ ସମୟ ହିଁ ଆମ ଭିତରୁ ସମ୍ପର୍କକୁ ବାହାର କରିଦେଇଥାଏ। ବହୁତ ସହଜ ହୋଇଥାଏ ବନ୍ଧୁ କଟୁ ଶବ୍ଦର ତୀର ଦେଇ କାହାକୁ ଆଘାତ କରିବା, କିନ୍ତୁ ଥରେ ନିଜ ଉପରେ ସେଇ ତୀର ନେଇ ଦେଖ, ଅନୁତାପ ବ୍ୟତୀତ ଅନ୍ୟ କିଛି ପାଇବ ନାହିଁ। ଆଉ ବନ୍ଧୁ, ଲୋକଙ୍କୁ କେବେ ବି ଫରକ ପଡ଼େ ନାହିଁ ଆପଣ ଖୁସି ଅଛନ୍ତି କି ନାହିଁ। ତାଙ୍କୁ ତ ଫରକ ଖାଲି ଏଇ କଥାକୁ ନେଇ ପଡ଼େ, ଆପଣ ତାଙ୍କୁ ଖୁସି ରଖୁଛନ୍ତି କି ନାହିଁ। ପ୍ରଶଂସା ମିଛ ହୋଇପାରେ ବନ୍ଧୁ, କିନ୍ତୁ ଈର୍ଷା କେବେ ବି ମିଛ ହୋଇନଥାଏ। ଜଣକୁ ଧୋକା ଦେଇକି ଅନ୍ୟ ଜଣକୁ ଖୁସି କରିବା ସବୁଠୁ ବଡ଼ ଧୋକା ହୋଇଥାଏ, ଯାହାକୁ ଭଗବାନ ବି କ୍ଷମା କରିନଥାନ୍ତି। ଯଦି ଖୁସିରେ ରହିବାକୁ ଚାହୁଁଥାଅ ନା, ତେବେ ଅନ୍ୟର ଜୀବନରେ ନିଜର ଜାଗା ଖୋଜିବା ବନ୍ଦ କର। କଷ୍ଟ କାହାକୁ ନିଜର ଭାବିବା ଦ୍ୱାରା ମିଳିନଥାଏ ବନ୍ଧୁ, ବରଂ ଭୁଲ ମଣିଷକୁ ନିଜର କରିବା ଦ୍ୱାରା ମିଳିଥାଏ।
ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।